ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ମଧ୍ୟ ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଶେଷ ଯାଏଁ ଦେଖିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଶୋଇବା ପୂର୍ବରୁ କ'ଣ ପିଇଲେ ଗଭୀର ନିଦ ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଚା, ଅପସନ୍ ବି ଉଷୁମ କ୍ଷୀର, ଅପସନ୍ ସି କଫି, ଅପସନ୍ ଡି ଗରମ ପାଣି। ସୋ ଫ୍ରେଣ୍ଡସ୍, ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଆନ୍ସର୍ ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ କରି ଭିଡ଼ିଓ ଗୋଟେ ଛୋଟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଉଷୁମ କ୍ଷୀର। ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଇବା ଦ୍ୱାରା ଗଭୀର ନିଦ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଡାଲଚିନି, ଅପସନ୍ ବି ଅଳେଇଚ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ପାନମଧୁରୀ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପାନମଧୁରୀ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପରିବା ଖାଇଲେ ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଫୁଲକୋବି, ଅପସନ୍ ବି ଭେଣ୍ଡି, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଲରା। କଲରା ଖାଇବା ଦ୍ୱାରା ରକ୍ତ ପରିଷ୍କାର ହେବା ସହିତ ଚର୍ମ ସୁନ୍ଦର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କ'ଣ ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଶୀଘ୍ର ଦୂର ହୁଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ତୁଳସୀ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଆମ୍ବ ରସ, ଅପସନ୍ ଡି ଡାଳିମ୍ବ ରସ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ତୁଳସୀ ରସ। ତୁଳସୀ ରସ ପିଇବା ଦ୍ୱାରା ପେଟ କାଟିବା ସମସ୍ୟା ଶୀଘ୍ର ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ଫଳର ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ତରଭୁଜ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ସେଓ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ତରଭୁଜ। ତରଭୁଜ ଫଳର ମଞ୍ଜି ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କଞ୍ଚା ହଳଦୀ ସହିତ କେଉଁ ପତ୍ର ବାଟି ଛୋଟ ପିଲାଙ୍କୁ ପିଆଇଲେ କୃମି ମରିଯାଆନ୍ତି? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବେଲପତ୍ର, ଅପସନ୍ ବି ଲିମ୍ବପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ପିଜୁଳି ପତ୍ର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପୋଦିନା ପତ୍ର। କଞ୍ଚା ହଳଦୀ ସହିତ ପୋଦିନା ପତ୍ର ବାଟି ଛୋଟ ପିଲାଙ୍କୁ ପିଆଇଲେ କୃମି ସବୁ ମରିଯାଆନ୍ତି। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ଶରୀର ସୁସ୍ଥ ରହିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅଙ୍ଗୁର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସେଓ। ପ୍ରତିଦିନ ସେଓ ଖାଇଲେ ଶରୀର ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ମୁହଁର ବ୍ରଣ ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଲିମ୍ବ ପତ୍ର। ଲିମ୍ବ ପତ୍ରର ରସ ପିଇଲେ ମୁହଁର ବ୍ରଣ ସମସ୍ୟା ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଦାନ୍ତରେ କ'ଣ ଲଗାଇଲେ ଦାନ୍ତ ଯନ୍ତ୍ରଣା ଖୁବ୍ ଶୀଘ୍ର ଠିକ୍ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଡାଲଚିନି, ଅପସନ୍ ବି ଅଦା, ଅପସନ୍ ସି ପିଆଜ, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡ, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଲବଙ୍ଗ। ଦାନ୍ତରେ ଲବଙ୍ଗ ଲଗାଇଲେ ଦାନ୍ତ ଯନ୍ତ୍ରଣା ଖୁବ୍ ଶୀଘ୍ର ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ରାତିରେ ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଡାଲଚିନି, ଅପସନ୍ ବି ଅଳେଇଚ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ପାନମଧୁରୀ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ପାନମଧୁରୀ। ରାତିରେ ଖାଦ୍ୟ ଖାଇସାରିବା ପରେ ପାନମଧୁରୀ ଖାଇଲେ ହଜମ ଶକ୍ତି ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଅଦା, ଅପସନ୍ ବି ମେଥି, ଅପସନ୍ ସି ଜିରା, ଅପସନ୍ ଡି ଡାଲଚିନି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଡାଲଚିନି। ମହୁ ସହିତ ଡାଲଚିନି ଖାଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିଯାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ହଳଦୀ ସହ କ'ଣ ଖାଇଲେ କ୍ୟାଲସିୟମ ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲବଙ୍ଗ, ଅପସନ୍ ବି ଗୁଡ଼, ଅପସନ୍ ସି କ୍ଷୀର, ଅପସନ୍ ଡି ଦହି। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କ୍ଷୀର। ହଳଦୀ ସହ କ୍ଷୀର ଖାଇବା ଦ୍ୱାରା କ୍ୟାଲସିୟମ ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, ଅଧିକା କାଜୁ ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଆଖି, option B kidney, option C liver, option D ଫୁସଫୁସ। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏ ପ୍ରଶ୍ନ ସଠିକ୍ ଆନ୍ସର୍। ଏ ପ୍ରଶ୍ନ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଆଖି। ଅଧିକା କାଜୁ ଖାଇବା ଦ୍ୱାରା ମଣିଷର ଆଖି ଅଙ୍ଗ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ପାନପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଲେମ୍ବୁ ପତ୍ର। ସୋ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର, ଏଯାଏଁ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପାନପତ୍ର। ନିୟମିତ ପାନପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଯଦି ହେଲ୍ପଫୁଲ୍ ଲାଗିଥିଲେ ଗୋଟେ ଛୋଟ ସେୟାର ନିଶ୍ଚିନ୍ତ କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।